ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ନଜର ପକାଇବା ଖବର ଉପରେ। କୋଭିଡ କଟକଣା ଭିତରେ ବିଧାନସଭା ମୌସୁମୀ ଅଧିବେଶନ ଚାଲିଥିବା ବେଳେ ବିଧାନସଭା ଆଗରେ ଆଜି ଜଣେ ଯୁବକଙ୍କର ହାଇଡ୍ରାମା ଦେଖିବାକୁ ମିଳିଥିଲା। ପିଏମ୍ଜି ଛକରେ ଜଣେ ଯୁବକ ତାଙ୍କ ମାଙ୍କ ବେକରେ ଛୁରୀ ଲଗାଇ ଧମକ ଦେଇଛନ୍ତି। ଏହି ଘଟଣା ପରେ ପିଏମ୍ଜି ଛକରେ ହଇଚଇ ଖେଳିଯାଇଛି। ତେବେ ଯୁବକ ଜଣକ ତାଙ୍କ ମାଙ୍କ ବେକରେ ଛୁରୀ ଲଗାଇ କିଛି ମନ୍ତ୍ରୀଙ୍କ ନାଁ ନେଉଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଶେଷରେ ବହୁ କଷ୍ଟରେ ଯୁବକ ମହିଳାକୁ ଉଦ୍ଧାର କରିଥିଲା ପୋଲିସ। ତେବେ ଯୁବକ ଜଣକ କିଏ, ଏପରି କରିବା ପଛରେ ଉଦ୍ଦେଶ୍ୟ କ'ଣ କିଛି ଜଣାପଡ଼ିନି। ବିଧାନସଭା ମୌସୁମୀ ଅଧିବେଶନରେ ତୃତୀୟ ଦିନରେ ଏନ୍ସିଆରବି ରିପୋର୍ଟ ଅନୁଯାୟୀ ମହିଳା ନିର୍ଯାତନା ଓଡ଼ିଶାର ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହାକୁ ଲଜ୍ଜା ବୋଲି କହିଲେ ବିଧାୟକ। ବିଧାନସଭା ମୌସୁମୀ ଅଧିବେଶନ ତୃତୀୟ ଦିନରେ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅସଦା ଆଚରଣ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଥିବାବେଳେ ସାଇବର ଅପରାଧରେ ରାଜ୍ୟ 1 ନମ୍ବର ରହିଛି। ଏହା ରାଜ୍ୟ ପାଇଁ ଲଜ୍ଜାଜନକ ବୋଲି ଦର୍ଶାଇଛନ୍ତି ନରସିଂହ ମିଶ୍ର। ତେବେ କଂଗ୍ରେସ ବିଧାୟକ ଦଳ ନେତା ଅଭିଯୋଗ ପରେ ଘଟଣାର ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ବିଜୁଳି ସମ୍ପର୍କିତ ନୋଟିସକୁ ନେଇ ଜୋର ଧରିଛି ରାଜନୀତି। ଏନେଇ ବିଧାନସଭାରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ସବୁ ଦିଗରୁ ଅନୁଧ୍ୟାନ କରି ଦର ନିୟନ୍ତ୍ରଣ କରିଥାଏ ଓଇଆରସି। 7 ବର୍ଷ ପରେ ଦର ବଢ଼ିଲା। କୃଷକ, ବିପିଏଲ୍ ପରିବାରଙ୍କ ପାଇଁ ଦର ବୃଦ୍ଧି ହୋଇନାହିଁ। 50 ୟୁନିଟ୍ ଅଧିକ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଦର ବୃଦ୍ଧି ହୋଇଛି। ତେବେ ୟୁନିଟ୍ ପିଛା ମାତ୍ର 20 ପଇସା ବୃଦ୍ଧି କରାଯାଇଛି। କେବଳ ଗୋଟିଏ ଦୁଇଟି ରାଜ୍ୟ ଛାଡ଼ିଦେଲେ ବାକି ରାଜ୍ୟରେ ବିଜୁଳି ଦର ଓଡ଼ିଶା ଉପରେ ରହିଛି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। ସେପଟେ ବିରୋଧୀ କହିଛନ୍ତି, ସରକାରକୁ ବଞ୍ଚାଇବା ପାଇଁ ଶକ୍ତିମନ୍ତ୍ରୀ ଏ ଉତ୍ତର ରଖିଛନ୍ତି। ଶକ୍ତିମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିଜେପିର ସଦସ୍ୟମାନେ ଗୃହ ତ୍ୟାଗ କରିଥିଲେ। ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୁଣି ଥରେ ସଂସଦୀୟ ପ୍ରତିରକ୍ଷା କମିଟିର ଅଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ମନ୍ତ୍ରୀ ପାହ୍ୟାର ଏହି ପଦରେ ପୁନଃ ନିଯୁକ୍ତି ପରେ ଜୁଏଲ ଅନୁଗାମୀ ସୁନ୍ଦରଗଡ଼ ଜିଲ୍ଲା ବିଜେପି କର୍ମୀ ଓ ଶୁଭେଚ୍ଛୁ ମହଲରେ ଖୁସି ଦେଖିବାକୁ ମିଳିଛି। ଏହି କମିଟିରେ ଦେଶର ସୁରକ୍ଷା ସହିତ ଜଡ଼ିତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହସ୍ତକ୍ଷେପ କରାଯିବା ସହ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଅନୁମୋଦିତ ହୋଇଥାଏ। ଆଜିଠାରୁ ଦେଶରେ ଅନଲକ୍ 5 ଗାଇଡଲାଇନ୍ ଲାଗୁ ହୋଇଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏସ୍ଓପି ଜାରି କରିବ। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 15ରୁ ସିନେମା ହଲ୍, ଥିଏଟର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ତେବେ 50% ଦର୍ଶକଙ୍କୁ ନେଇ ଚାଲିବ cinema hall. School, college, coaching centre, e education ଖୋଲିବା ନେଇ ସମସ୍ତ ରାଜ୍ୟର ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେବେ। ତେବେ ଅନଲାଇନ୍ ଶିକ୍ଷାଦାନ ପ୍ରତିକ୍ରିୟାକୁ ପ୍ରାଧାନ୍ୟ ଦିଆଯିବ। ଖୋଲାଯାଇ ଖେଳାଳିଙ୍କ ପାଇଁ ଟ୍ରେନିଂ ଲାଗି ଖୋଲିବ ସୁଇମିଂ ପୁଲ୍। ଅକ୍ଟୋବର 31 ଯାଏ କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ ଲକଡାଉନ୍। କଣ୍ଟେନମେଣ୍ଟ ଜୋନ୍ ବାହାରେ ଲକଡାଉନ୍ କଟକଣା ଜାରି କରାଯିବ ନାହିଁ। ତେବେ 100 ଜଣଙ୍କୁ ନେଇ ସାମାଜିକ କାର୍ଯ୍ୟକ୍ରମ ହୋଇପାରିବ। ବିଶ୍ୱରେ 213 ଦେଶକୁ କବଳିତ କରିଛି ମହାମାରୀ। କରୋନା ଜନିତ ମୃତ୍ୟୁ ସଂଖ୍ୟା 10,18,193କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,41,46,558 ରହିଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,54,13,892 ଜଣ। ଆମେରିକାରେ ସର୍ବାଧିକ 74,47,273 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,11,738 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆମେରିକାରେ ପଛକୁ ବ୍ରାଜିଲରେ 1,43,010 ଜଣଙ୍କ ଜୀବନ ଯାଇଥିବା ବେଳେ 48,13,586 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦେଶରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 86,821 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,181 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 63,12,585କୁ ବୃଦ୍ଧି ପାଇଛି। ତେବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,40,705କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 98,678ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ତେବେ ମହାରାଷ୍ଟ୍ରରେ ସର୍ବାଧିକ କରୋନା ମୃତ୍ୟୁ ରେକର୍ଡ କରାଯାଇଛି। ରାଜ୍ୟରେ ପୁଣି 16 ଜୀବନ ନେଇଛି ମହାମାରୀ କରୋନା। ଭୁବନେଶ୍ୱରରୁ 3, ନୟାଗଡ଼, କଟକରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 853କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 30 ଜିଲ୍ଲାରୁ 3615 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2118 ଜଣ ଚିହ୍ନଟ ହୋଇଥିବା ବେଳେ 1497 ଲୋକାଲ କେସ୍ ରହିଛି। ଏ ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,22,734କୁ ବୃଦ୍ଧି ପାଇଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 671 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 371, ପୁରୀରୁ 197, ମୟୂରଭଞ୍ଜରୁ 123, ଅନୁଗୁଳରୁ 188, କେନ୍ଦ୍ରାପଡ଼ାରୁ 119, ଝାରସୁଗୁଡ଼ାରୁ 106, ବାଲେଶ୍ୱରରୁ 96, ସମ୍ବଲପୁରରୁ 73, ଢେଙ୍କାନାଳରୁ 60, ନୂଆପଡ଼ାରୁ 76 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବଢୁଛି କରୋନା ଟେଷ୍ଟିଂ। ଗତ 24 ଘଣ୍ଟାରେ ରାଜ୍ୟରେ 49,645ଟି ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ 41,459ଟି ଆଣ୍ଟିଜେନ୍ ଥିବାବେଳେ 8075ଟି ଆରଟିପିସିଆର୍ ଓ 111ଟି ଟ୍ରୁନାଟ୍ ପରୀକ୍ଷା ହୋଇଛି। ସମ୍ବଲପୁର ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟର ଭେଡେନ ବ୍ଲକ ରୁସୁଡ଼ା ଗାଁରେ ମିଳିତ ଚଢ଼ାଉ କରି ବିପୁଳ ପରିମାଣରେ ନକଲି କରୋନା ଔଷଧ ଜବତ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଜଣେ ସ୍ଥାନୀୟ କ୍ୱାଡ ଡାକ୍ତର ପ୍ରହ୍ଲାଦ ବିଶିଙ୍କୁ ସମ୍ବଲପୁର ଡ୍ରଗ୍ସ ବିଭାଗ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଏହା ସହିତ ଜବତ ହୋଇଥିବା ନକଲି ଔଷଧଗୁଡ଼ିକୁ ଭୁବନେଶ୍ୱର ସ୍ଥିତ ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ପାଉଡର ଓ ନାଲି ରଙ୍ଗର ପାଣିରେ ତିଆରି ହୋଇଥିବା ଏହି ପ୍ରତିଷେଧକ ଶିଶି ଉପରେ COVID-19 vaccine for corona COVID-19 ବୋଲି ଲେଖାଯାଇଛି। ବଲାଙ୍ଗୀର ଜିଲ୍ଲାରେ କୋଭିଡ ନର୍ସ ନିଯୁକ୍ତିରେ ବ୍ୟାପକ ଟଙ୍କା କାରବାର ହୋଇଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲାର କୋଭିଡ ରୋଗୀଙ୍କ ଚିକିତ୍ସା ସହ କୋଭିଡ ନିୟନ୍ତ୍ରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 200 ଜଣ ଏନ୍ଏସ୍ମାନଙ୍କୁ କୋଭିଡ ନର୍ସ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ଏହି ନିଯୁକ୍ତି ଟଙ୍କା କାରବାର କରାଯାଉଥିବା ନେଇ ଭାଇରାଲ ହୋଇଥିବା ଏକ ମୋବାଇଲ କଲ୍ ରେକର୍ଡିଂକୁ ସ୍ପଷ୍ଟ ହୋଇଛି। ଏପରି ଅଧିକ ମାର୍କ ରଖିଥିବା ଆବେଦନକାରୀମାନେ ନିଯୁକ୍ତି ପାଇବାରୁ ବାଦ୍ ପଡ଼ିଥିବା ବେଳେ କମ୍ ମାର୍କ ରଖିଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇନଥିବା ନେଇ ଅଭିଯୋଗ ହୋଇଛି। ତେବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଏହି ରେକର୍ଡିଂରେ ଜଣେ ମହିଳା ଆବେଦନକାରୀଙ୍କ ସହ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ କର୍ମଚାରୀ 30,000 ଟଙ୍କା ଡିଲ୍ କରୁଥିବା ଜଣାପଡ଼ିଛି। ଆଜିଠାରୁ ପୁରୀରେ ଟ୍ରେନ୍ ଚଳାଚଳ ରହିଛି। ତେବେ କୋଭିଡ-19 କଟକଣା ଯୋଗୁଁ ଦୀର୍ଘ 7 ମାସ ଧରି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ଗତକାଲି କେନ୍ଦ୍ର ସରକାର ଅନଲକ୍ 5 ଗାଇଡଲାଇନ୍ ଆସିବା ପରେ ଆଜିଠାରୁ ଟ୍ରେନ୍ ଚଳାଚଳ ରହିଛି। ତେବେ ଆଜି ପ୍ରଥମ ଦିନରେ ପୁରୀ ଅହମ୍ମଦାବାଦ ଅପରାହ୍ନ 5ଟା 30ରେ, ପୁରୀ ଦୁର୍ଗ ଏକ୍ସପ୍ରେସ୍ ସନ୍ଧ୍ୟା 6ଟା 30ରେ ପୁରୀରୁ ଟ୍ରେନ୍ ଛାଡ଼ିଛି ଏବଂ ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ରାତି 9ଟା 45ରେ ପୁରୀ ଛାଡ଼ିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେଥିପାଇଁ ଆଜି ପୁରୀ ରେଳ ଷ୍ଟେସନକୁ ସାନିଟାଇଜର କରାଯାଇଥିବା ବେଳେ ସାମାଜିକ ଦୂରତା ରକ୍ଷା ପାଇଁ ପ୍ଲାଟଫର୍ମରେ ଗୋଲକାକୃତି ବୃତ୍ତ କରାଯାଇଥିଲା। ଆଜି ଯୁକ୍ତ 3 ଫାର୍ଷ୍ଟ ସିଲେକ୍ସନରେ ଆଡମିସନ ଶେଷ ତାରିଖ। ଛାତ୍ରଛାତ୍ରୀ ଆଡମିସନ କରିବା ପାଇଁ ବିଭିନ୍ନ ସାଇବର କ୍ୟାଫ୍ ଓ ମାସ ସେଣ୍ଟରରେ ଭିଡ଼ ଲଗାଇଥିଲେ। ତେବେ ଅଭିଭାବକ ଆଡମିସନ ପାଇଁ ସମସ୍ତ ପ୍ରକାରର କାଗଜପତ୍ର ଦାଖଲ କରିବା ପରେ ଆଡମିସନ ଫିକୁ ଚାଲାଣ କରିପାରିବେ ଏବଂ ବ୍ୟାଙ୍କରେ ଅନଲାଇନ୍ ଜରିଆରେ ଦାଖଲ କରିବାକୁ ନେଇ ତ୍ରୁଟି ଦେଖାଦେଇଥିଲା। ତେବେ ସମସ୍ୟାର ସମାଧାନ କରିବା ନେଇ ମାସ ସାମ ସେଣ୍ଟରରେ ଅଧିକାରୀଙ୍କୁ ଅଭିଭାବକମାନେ ପଚାରିଥିଲେ। ସେ ଏନେଇ କିଛି ବି ନ କହିପାରିବାରୁ ବୋଲି କହିଛନ୍ତି। ତେବେ ଆଗକୁ ନିଶ୍ଚିତ ରୂପେ ସେମାନେ ଏହି ସମସ୍ୟା ବାବଦରେ ସରକାରଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି କିଛି ଅଭିଭାବକ। ସ୍ୱାଗତ। ପୁଣି ଧଳାଜହର ଜବତ। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାଉନସୁଗାର କାରବାର। ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡେଇରୁ ଏକ ସ୍କୁଟି ଯୋଗେ ଜଣେ ଯୁବକ ବ୍ରାଉନସୁଗାର ନେଇ ଯାଉଥିବା ବେଳେ ଆଳି ପୋଲିସ ପତ୍ରପୁର ପୋଲ ନିକଟରେ ବ୍ରାଉନସୁଗାର ଜବତ କରିଥିଲା। ତେବେ 8 ଗ୍ରାମ ଓଜନର ଜବତ ବ୍ରାଉନସୁଗାର ଜବତ କରିଛି ପୋଲିସ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଳି ପୋଲିସ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଏହି ଘଟଣାରେ ଖିଅ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଟାଇସିଲେଟ୍ ବ୍ଲକରେ ଗୌରେନମୁଣ୍ଡା ପଞ୍ଚାୟତରେ କିରୋସିନ ଘୋଟାଲା ଅଭିଯୋଗ। ଏନେଇ ଗାଁର ଶତାଧିକ ଲୋକେ ବିଡିଓ ଅଫିସ ଘେରାଉ କରିଛନ୍ତି। ସରପଞ୍ଚ ମାଲବ ସାହୁଙ୍କ ନେତୃତ୍ୱରେ ପ୍ରାୟ 150 ଜଣ ଲୋକ ବିଡିଓ ଅଫିସ ଘେରାଉ କରିଥିଲେ। ତେବେ ଘେରାଉ ସମୟରେ କୋଭିଡ ନିୟମ ଭୁଲି ଯାଇଥିଲେ ଗାଁ ଲୋକେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଟାଇସିଲେଟ୍ ବିଡିଓ ନିରଞ୍ଜନ ସାଏ ସରପଞ୍ଚଙ୍କୁ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ବାରିପଦା କଳହରୁ ପାରାଦୀପ କୁଜଙ୍ଗ ଥାନା ହସିଆ ଗାଁରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବିଳମ୍ବିତ ରାତିରେ ସ୍ତ୍ରୀର ମୁଣ୍ଡକୁ କଟୁରୀରେ ହାଣିଲା ସ୍ୱାମୀ ମେଘାନନ୍ଦ ତରାଇ। ତେବେ ଫଳରେ ଘଟଣାସ୍ଥଳରେ ପାର୍ବତୀଙ୍କର ମୃତ୍ୟୁ ହୋଇଥିଲା। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାର ବ୍ୟବହୃତ କଟୁରୀ ଜବତ କରିବା ସହ ଆସାମୀକୁ ଅଟକ ରଖି ପଚରାଉଚରା କରୁଛି। ମୃତ ପାର୍ବତୀଙ୍କ ଭାଇଙ୍କ କହିବା କଥା, ତାଙ୍କ ଭଉଣୀଙ୍କ ମୁଣ୍ଡ ପିଟି ହୋଇ ମୃତ୍ୟୁ ହୋଇଥିବା ଭିଣୋଇ ଫୋନ୍ରେ କହିଥିଲେ। ହେଲେ ସେ ଆସି ଦେଖିବା ବେଳକୁ ତାଙ୍କ ଭଉଣୀଙ୍କୁ ହତ୍ୟା କରାଯାଇଥିବା ଜାଣିବାକୁ ପାଇଥିଲେ। ଅନ୍ୟପଟେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ପ୍ରାୟ ସମୟ କଳହ ଲାଗିଥାଏ ବୋଲି ଗାଁ ଲୋକେ କହିଛନ୍ତି। ବାଲେଶ୍ୱର ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତରେ ବାଉଁଶ ଆଡ଼ିଆ ଗାଁ ସରକାରୀ ରାସ୍ତାକୁ ନେଇ ମହିଳାଙ୍କର ଆକ୍ରମଣ। ସେହି ଗାଁରେ ପ୍ରଶାନ୍ତ ବାରିକ କବିତାଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ମହିଳା ଜଣକ ସୋର ଥାନାରେ ଅଭିଯୋଗ କରିଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଏସ୍ଏଚ୍ଜି ମହିଳାମାନେ ଚିଙ୍ଗୁଡ଼ି ଚାଷ କରୁଥିଲେ। ହେଲେ କବିତା ଚିଙ୍ଗୁଡ଼ି ଖାଦ୍ୟ ନେଇ ଘରକୁ ଯାଉଥିବା ବେଳେ ପ୍ରଶାନ୍ତ ବାରିକ ଓ ତାଙ୍କର ଭାଇ ବାପି ବାରିକ ଗାଡ଼ିକୁ ଅଟକାଇବା ସହିତ ଗାଳିଗୁଲଜ କରିଥିଲେ। ଏପରିକି ପ୍ରଶାନ୍ତ କବିତାଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ନାବାଳିକାକୁ ବିବାହର ପ୍ରଲୋଭନ ଦେଇ ଠକିଦେଲା ପ୍ରେମିକ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ସ୍ୱର୍ଣ୍ଣ ମାନସିଂହପୁର ଗାଁରେ। ଏନେଇ ନାବାଳିକା ଜଣକ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ନିଜ ହକ୍ ପାଇଁ ପୀଡ଼ିତା ଜଣକ ପ୍ରେମିକାର ଦୁଆରେ ବସିଛି। ଘଟଣାଟି ପ୍ରଘଟ ହେବା ପରେ ସ୍ଥାନୀୟ ଗ୍ରାମବାସୀ ପୀଡ଼ିତା ସପକ୍ଷରେ ଥିବା ଦେଖିବାକୁ ମିଳିଛି। ନନ୍ଦନକାନନ ଥାନା ସଦାସାହି ଭଗବତୀ ନଗରରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ଜଣକ ହେଉଛନ୍ତି କମଳା ସାମଲ। ତେବେ ହତ୍ୟା କରାଯାଇଥିବା ନେଇ ମହିଳାଙ୍କ ପରିବାର ଲୋକେ ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ପୋଲିସ ମହିଳାଙ୍କ ସ୍ୱାମୀ ଜଗନ୍ନାଥ ସାମଲଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରି ତଦନ୍ତ କରୁଛି।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଓଲମ୍ବା ଗାଁରେ ହତ୍ୟାକାଣ୍ଡ। ମୃତକ ହେଲେ ପଞ୍ଚୁ ନାୟକ। ଅନ୍ୟ ଦୁଇ ଆହତ ହୋଇ ଆସିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବଡ଼ଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହକୁ ହତ୍ୟାକାଣ୍ଡ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। କଟକ ମଙ୍ଗୁଳିଠାରୁ ଅନୁଗୁଳ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଚୌଦ୍ୱାର ଓଟିଏମ୍ ଛକ ନିକଟରେ ଦୁର୍ଘଟଣା। ଢେଙ୍କାନାଳ ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଯୁବକ ତଳେ ପଡ଼ିଯାଇଥିବାରୁ ଟ୍ରକ୍ଟି ତାଙ୍କ ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଚୌଦ୍ୱାର ଥାନା ଜୟପୁର ଗାଁ ଯଦୁନାଥ ସାହୁଙ୍କର ପୁଅ ବଲ୍ଲଭ ସାହୁ। ସେ ଦୀର୍ଘ ଦିନ ହେବ ଓଟିଏମ୍ କଲୋନୀରେ ରହି ଆସୁଥିଲେ। ସେ ଏକ କମ୍ପାନୀରେ ସିକ୍ୟୁରିଟି ଭାବେ କାମ କରୁଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ସ୍କୁଟିଟିକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ତେବେ ରାସ୍ତାରେ ଅବସ୍ଥା ଖରାପ ଥିବାରୁ ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଉତ୍ତରପ୍ରଦେଶରେ ହାଥରସ ଗଣ ବଳାତ୍କାର ଘଟଣାରେ ନିରପେକ୍ଷ ତଦନ୍ତ ସହିତ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ କରିଛନ୍ତି ଏସ୍ୟୁସିଆଇ ସଂଗଠନ। ପ୍ରତିବାଦରେ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ସମାଲୋଚନା କରିଛି ଏସ୍ୟୁସିଆଇ ସଂଗଠନ। ଅଭିଯୋଗ କରିଛି କି ଘଟଣାକୁ ତଦନ୍ତକୁ ଯଥାଶୀଘ୍ର କରାଯାଉ। ତଦନ୍ତ କରି ପୀଡ଼ିତାଙ୍କର ପରିବାରକୁ ତୁରନ୍ତ ନ୍ୟାୟ ଦେବାକୁ ସଂଗଠନ ଦାବି କରିଛି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଯୁବ କଂଗ୍ରେସ ସଭାପତି ପ୍ରେମଜିତ ନାୟକ ଓ ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ନ ଜଣାଇ ରାତି ଅଧିଆ ମୃତଦେହକୁ ପୋଲିସ ପୋଡ଼ିଥିବା ଘଟଣାକୁ ନିନ୍ଦା କରାଯାଇଥିଲା। ଏହା ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଇସ୍ତଫା ଓ ଘଟଣାର ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଯୁବ କଂଗ୍ରେସ। ଆଜିଠାରୁ ବିଦ୍ୟୁତ୍ ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାକୁ ପ୍ରତିବାଦ କରି ରାଣୀହାଟଠାରେ ଥିବା ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି ଆଇସିଆଇର କମ୍ୟୁନିଷ୍ଟ। ତେବେ ପାର୍ଟିର କର୍ମକର୍ତ୍ତାମାନେ ବ୍ୟାନର ଏବଂ ପ୍ଲାକାର୍ଡ ଧରି ନାରାବାଜି ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। କର୍ମୀମାନେ ପ୍ଲାକାର୍ଡ ପ୍ରଦର୍ଶନ କରି ତୁରନ୍ତ ବିଦ୍ୟୁତ୍ ଦର ବୃଦ୍ଧି ନିଷ୍ପତ୍ତିକୁ ରାଜ୍ୟ ସରକାର ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ବର୍ତ୍ତମାନ କରୋନା କାଳରେ ଲୋକ ଦୁର୍ଦ୍ଦଶାରେ ଗତି କରୁଛନ୍ତି। ସେମାନଙ୍କ ଆର୍ଥିକ ସ୍ଥିତି ଖରାପ ରହିଛି। ଏଭଳି ସ୍ଥିତିରେ ବିଦ୍ୟୁତ୍ ଦର ବୃଦ୍ଧି ନିଶ୍ଚିତ ରୂପେ ସେମାନଙ୍କ ଉପରେ ବୋଝ ସଦୃଶ ହୋଇଛି। ତେଣୁ ସରକାର ଯଦି ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କରାଯାଇଥିବା କୃଷି ବିଲ୍ ବିରୁଦ୍ଧରେ ଜନ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଜାତୀୟ କଂଗ୍ରେସର ଆହ୍ୱାନ କ୍ରମେ ସମଗ୍ର ଦେଶରେ ଗାନ୍ଧୀ ଜୟନ୍ତୀରୁ ଏହି ଆନ୍ଦୋଳନ ଆରମ୍ଭ ହୋଇ ପ୍ରାୟ ଏକ ମାସ ଧରି ଚାଲିବ। କଟକ ଜିଲ୍ଲାରେ ମଧ୍ୟ ଏହି ଆନ୍ଦୋଳନ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହେବ। ତେବେ ଗୌରୀଶଙ୍କର ପାର୍କରୁ ଏହି ଆରମ୍ଭ ହୋଇ ମାସ ତମାମ ସହରର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀମାନଙ୍କୁ ଏକାଠି କରି ଏହି ଆନ୍ଦୋଳନ କରିବ କଂଗ୍ରେସ, ଯେଉଁଥିରେ କଟକ ସମେତ 7ଟି ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଏବଂ ଜିଲ୍ଲା କଂଗ୍ରେସ ସଭାପତି ଗୁରୁପଦ ନନ୍ଦ। ବଲାଙ୍ଗୀର ସରକାରୀ ବିଇଡି କଲେଜରେ ନାମଲେଖା ଦାବିରେ ଜିଲ୍ଲା ଛାତ୍ର କଂଗ୍ରେସର ଆନ୍ଦୋଳନ। ବିଇଡି କଲେଜରେ ଆବଶ୍ୟକୀୟ ଶିକ୍ଷକ ଭିତ୍ତିଭୂମି ଅଭାବ ଯୋଗୁଁ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ନାମଲେଖାରେ ସରକାର କଟକଣା ଜାରି କରିଛନ୍ତି। ଏହାକୁ ପ୍ରତିବାଦ କରି ଜିଲ୍ଲା ଛାତ୍ର କଂଗ୍ରେସ କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ କଲେଜର ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ଭିତ୍ତିଭୂମି ଯୋଗାଇ ଦେବା ସହ ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଛାତ୍ର କଂଗ୍ରେସ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା ପୋଲିସ ଏକ ମାମଲା ପାଇଁ ଲାଞ୍ଚ ମାଗିଥିବା ଅଭିଯୋଗ କରିଛନ୍ତି ମହିଳା ବିଳାପିନୀ ନାୟକ। ଏନେଇ ସମ୍ପୃକ୍ତ ମହିଳା ନିଜ ବାପା ମାଙ୍କ ସହ ଆସି ଆଜି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟକ୍ରମ ଭୋଇଙ୍କ ନିକଟରେ ଅଭିଯୋଗ କରିଥିଲେ। କୌଣସି କାରଣରୁ ବିଳାପିନୀଙ୍କ ସ୍ୱାମୀ ତାଙ୍କୁ ତାଙ୍କ ବାପ ଘରେ ଛାଡ଼ି ଦେଇଥିଲେ। ଘଟଣା ପରେ ବିଳାପିନୀ ବ୍ରାହ୍ମଣୀ ଗାଁ ଥାନାରେ ଏକ ମାମଲା ରୁଜୁ କରିବା ପରେ କଳସ ବାବଦକୁ ସ୍ଥାନୀୟ ଥାନାରେ ସେକେଣ୍ଡ ଅଫିସର ଲାଞ୍ଚ ମାଗିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏହି ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ତଦନ୍ତ କରି ପୀଡ଼ିତା ମହିଳାଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇ। ଯୌନ ନିର୍ଯାତନା ମାମଲାରେ ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ଅନୁପମ କଶ୍ୟପଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଅଭିନେତ୍ରୀ ପାୟଲ ଘୋଷ ଯୌନ ନିର୍ଯାତନା ନେଇ ଅଭିଯୋଗ କରିବା ପରେ ଆଜି ଅନୁରାଗ କଶ୍ୟପ ଥାନାରେ ହାଜର ହୋଇଛନ୍ତି। କଟକ 42 ମୌଜା ଶ୍ରୀରାମପୁର ଗାଁ ପଦ୍ମାଳୟ ମହାରଣା ଏବଂ ସ୍ୱାମୀ ଶିବ ମହାରଣାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବେଣ୍ଟକାର ଫାଣ୍ଡି ପୋଲିସ। ଗିରଫ ଅଭିଯୁକ୍ତମାନେ ସେହି ଗାଁର ବିକାଶ ଆଚାର୍ଯ୍ୟଙ୍କ ସ୍ତ୍ରୀ ସୁକାନ୍ତି ଆଚାର୍ଯ୍ୟ ଏବଂ ପୁଅ ବିଶାଇ ଆଚାର୍ଯ୍ୟ। ତେବେ ଏହି ଆକ୍ରମଣ ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି ଥିବା ତଦନ୍ତ ଚଳାଇଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 23 ତାରିଖରେ ପଦ୍ମାଳୟ ମହାରଣା ଏବଂ ସ୍ୱାମୀ ଶିବ ମହାରଣାଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିଲା, ଯେଉଁଥିରେ ପଦ୍ମାଳୟ ଦୁଇ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସ୍ୱାମୀ ଆହତ ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଛତ୍ରପୁର ଗୋପାଳପୁର ପୋର୍ଟରେ ସୁପରଭାଇଜର ଏବଂ ୱାର୍କସ ୟୁନିୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେ ବୈଠକରେ ଗୋପାଳପୁର ବନ୍ଦରରେ ତାଲିକାଭୁକ୍ତ ସମସ୍ତ ଶ୍ରମିକଙ୍କୁ ତୁରନ୍ତ କାମ ଯୋଗାଇ ଦିଆଯିବା ଏବଂ ଶ୍ରମିକଙ୍କୁ ପିଏଫ୍ ଏବଂ ଇଏସ୍ଆଇସିରେ ଅନ୍ତର୍ଭୁକ୍ତ କରାଯାଇ ଆବଶ୍ୟକୀୟ ଦେୟ ଜମା କରିବା, ସୁପରଭାଇଜରମାନଙ୍କୁ ନିୟମିତ କରାଇବା ଭଳି ଦାବିକୁ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହା ସହିତ ନୂତନ କର୍ମକର୍ତ୍ତା ନିର୍ବାଚନ କରିବା ପାଇଁ ପ୍ରସ୍ତାବ ରଖାଯାଇଥିବା ବେଳେ ନୂତନ କର୍ମକର୍ତ୍ତା ନିର୍ବାଚନ ପାଇଁ 21 ଜଣିଆ କାର୍ଯ୍ୟକାରୀ କମିଟି ଏବଂ ୟୁନିୟନକୁ ପରିଚାଳନା କରିବା ପାଇଁ 11 ଜଣିଆ କମିଟିକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ୟୁନିୟନର ପରାମର୍ଶଦାତା ରୂପେ ସିପିଆଇର ଚମାଖଣ୍ଡି ଏବଂ ଛତ୍ରପୁର ଗଞ୍ଜାମ ଆଞ୍ଚଳିକ କମିଟିର ସମ୍ପାଦକ ଏବଂ ଏଆଇୱାଇଏଫ୍ର ଗଞ୍ଜାମ ଜିଲ୍ଲା ସୁପରଭାଇଜର ଚିକିରା ବେହୁରାଙ୍କୁ ନିର୍ବାଚିତ କରାଯାଇଛି। ରାଜ୍ୟରେ 5 ବର୍ଷର କମ୍ ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ସରକାର ପୁଷ୍ଟିକର ଖାଦ୍ୟ ଯୋଗାଇ ଆସୁଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲାର ବହୁ ବ୍ଲକରେ ତାହାର ବ୍ୟତିକ୍ରମ ଦେଖାଯାଇଛି। ସରକାରୀ ଚାଉଳ ଠିକ୍ ସମୟରେ ନ ପହଞ୍ଚିବାରୁ ହିତାଧିକାରୀମାନଙ୍କୁ ଠିକ୍ ସମୟରେ ଖାଦ୍ୟ ଯୋଗାଇ ପାରୁନଥିବା ଅଙ୍ଗନବାଡ଼ି ସଂଘ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ନିକଟରେ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ହାତୀବାରିଠାରେ ଦୀର୍ଘ 28 ବର୍ଷ ହେଲା ନଦୀବନ୍ଧ ଯୋଜନା ନିର୍ମାଣାଧୀନ ହୋଇ ରହିଛି। ଫଳରେ ବିସ୍ଥାପିତଙ୍କ ସମସ୍ୟା ସମାଧାନ ହୋଇପାରୁନଥିବାରୁ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ଆଜି ତୃତୀୟ ପର୍ଯ୍ୟାୟ ଅଭିଯୋଗ ଶୁଣାଣି ଶିବିର ଦେଓ ନଦୀବନ୍ଧ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ବିସ୍ଥାପିତ ପରିବାର ନିଜ ନିଜ ଅଭିଯୋଗ ପ୍ରଶାସନ ନିକଟରେ ଉପସ୍ଥାପନା କରିଛନ୍ତି। ପ୍ରଶାସନ ମଧ୍ୟ ବିସ୍ଥାପିତଙ୍କ ଦାବିକୁ ଖୁବ୍ ଶୀଘ୍ର ପୂରଣ କରି ନଦୀବନ୍ଧକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଇଦାଦୋଳି ଅଞ୍ଚଳରେ ବେଆଇନ କରଗତ ଉପରେ ବାଲେଶ୍ୱର ଚାନ୍ଦିପୁର ବନ ବିଭାଗ, ପୋଲିସ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଜବତ କରାଯାଇଛି। ଭୋଗରାଇ ବ୍ଲକ ନାଇଦୋଳି ଗାଁରେ ବହୁଦିନ ଧରି ବେଆଇନ ଭାବେ କରତକଳ ଚାଲି ଆସୁଥିଲା। ଆଜି ଡିଏଫ୍ଓ ନିର୍ଦ୍ଦେଶକ କ୍ରମେ ବାଲେଶ୍ୱର, ନନ୍ଦୀପୁର ଓ ଭୋଗରାଇ ବନ ବିଭାଗ ଚଢ଼ାଉ କରି କାଠ ଏବଂ ଯନ୍ତ୍ରାଂଶ ଜବତ କରିଛନ୍ତି। ତେବେ ଚଢ଼ାଉ କରାଯାଇଥିବା ଖବର ପାଇ ମାଲିକ ଓ କର୍ମଚାରୀ ଫେରାର ରହିଛନ୍ତି। ଜଗତସିଂହପୁର ଜିଲ୍ଲା ପାଚିକା ସଂଘ ଓ ଆଇୟୁଟିସିର ମିଳିତ ଅନୁକୂଲ୍ୟରେ ବକେୟା ପାଉଣା ସହ ଶ୍ରମିକମାନଙ୍କର ବୃଦ୍ଧି ଦାବିରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାଚିକା ଓ ସହାୟିକା ସଂଘ। ଏହି ଅବସରରେ ସଂଘର ଆବାହକ ପ୍ରଦୀପ୍ତ ରାମଙ୍କ ନେତୃତ୍ୱରେ ଶତାଧିକ ପାଚିକା ଏବଂ ସହାୟିକା ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପାରିଶ୍ରମିକ ପ୍ରଦାନ ନ କରାଗଲେ ସଂଘ ପକ୍ଷରୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୋନୁ ସୁଦଙ୍କୁ ମିଳିଲା ସ୍ୱତନ୍ତ୍ର ସେବାର ସମ୍ମାନ। ଲକଡାଉନ ସମୟରେ ହଜାର ହଜାର ପ୍ରବାସୀ ଶ୍ରମିକଙ୍କୁ ନିଜ ଗାଁରୁ ଘରକୁ ପଠାଇବାରେ ସହଯୋଗ କରି ସୋସିଆଲ ମିଡିଆରେ ହିରୋ ସାଜିଥିଲେ ସୋନୁ ସୁଦ। ତେବେ ଏହି ମହାନ କାର୍ଯ୍ୟ ପାଇଁ ପଞ୍ଜାବ ସରକାରଙ୍କ ଯୋଜନା ବିଭାଗ ଦ୍ୱାରା ଏସ୍ଡିଜିଜି ସୋନୁକୁ ସ୍ୱତନ୍ତ୍ର ସେବା ସମ୍ମାନ ପୁରସ୍କାର ପ୍ରଦାନ କରିଛନ୍ତି। କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ବମ୍ବରୀ ନିକଟରେ ରହିଛି ସତ୍ୟପୀର ବାପାଙ୍କ ସମାଧି ପୀଠ। ତେବେ ବାବାର ଦେହାନ୍ତ ପରେ ତାଙ୍କର ସମାଧି ପୀଠ ପାଲଟିଛି ବିଜୟସ୍ଥଳୀ। ସେହିଦିନଠାରୁ ପ୍ରତ୍ୟେକ ଗୁରୁବାର ଦିନ ମୁସଲିମ ଓ ହିନ୍ଦୁ ସମ୍ପ୍ରଦାୟର ଲୋକେ ବାବାଙ୍କୁ ବିଧିପୂର୍ବକ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଦୀର୍ଘ 13 ବର୍ଷ ହେବ ବାବାଙ୍କ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଏହି ଉତ୍ସବରେ ଆଖପାଖ ଅଞ୍ଚଳରେ ବହୁ ଭକ୍ତ ବାବାଙ୍କ ସମାଧି ଦର୍ଶନ ପାଇଁ ଆସିଥାନ୍ତି ଏବଂ ନିଜର ମାନସିକ ଜଣାଇଥାନ୍ତି। ବାବାଙ୍କ ପାଖରେ ଯିଏ ଯାହା ମାନସିକ କରେ ତାହା 7 ଦିନ ଭିତରେ ପୂରଣ ହୁଏ ବୋଲି ବିଶ୍ୱାସ ରଖିଥିବା କହିଛନ୍ତି ଭକ୍ତ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ତେଇଶିପୁର ପଞ୍ଚାୟତଠାରେ ପୋଷକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପିପିଲି ସିଡିପିଓ ଶୁଭଲକ୍ଷ୍ମୀ ପଟ୍ଟନାୟକ ଯୋଗଦେଇ ପିଲାଙ୍କୁ ପୋଷାକ ପ୍ରଦାନ କରାଯିବା ସହିତ ନିଜର ବକ୍ତବ୍ୟ ଦେଇ ପିଲାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଆଜି ହେଉଛି କବି ଗୋଦାବରୀଶ ମହାପାତ୍ରଙ୍କ 122ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ନିଆଖୁଣ୍ଟା ପ୍ରେସ୍ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହରିପୁର ଦୋଳମୁଣ୍ଡାଇଠାରେ ପୂଜା କମିଟି ପକ୍ଷରୁ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି, ଯେଉଁଥିରେ ପୂଜା କମିଟିର ପଦାଧିକାରୀଙ୍କ ସମେତ ସାହି ମୁରବୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢିଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଗ ପ୍ରଦୀପ ସାହୁଙ୍କ ନେତୃତ୍ୱରେ ଢିଙ୍କିକୋଟ ଅଞ୍ଚଳରେ ଅନେକ ଯୁବକ ଯୁବତୀ ଅତି ଉତ୍ସାହର ସହ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ଯୁବ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଅଞ୍ଜନ ବେଜଙ୍କ ସହ କେନ୍ଦୁଝର ବିଜେଡି ଜିଲ୍ଲା ସଭାପତି ମାଧବ ଚନ୍ଦ୍ର ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଶିବିରରେ ସମୁଦାୟ 173 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଓଡ଼ିଶା ମୋ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 5 ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ସହ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।